ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 35 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 45 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ 35 ବର୍ଷ ସର୍ବନିମ୍ନ ବୟସ ହେବା ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ହୀରା ବର୍ଷା ହୁଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଅରୁଣ ଗ୍ରହ, ଅପସନ୍ ସି ବରୁଣ ଗ୍ରହ ଏବଂ ଅପସନ୍ ଡି ଉଭୟ ବି ଆଣ୍ଡ ସି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅରୁଣ ଗ୍ରହ ଏବଂ ବରୁଣ ଗ୍ରହରେ ହୀରା ବର୍ଷା ହୋଇଥାଏ, ଉଭୟ ବି ଆଣ୍ଡ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ପାଦ ଦ୍ୱାରା ସ୍ୱାଦ ବାରିପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମଶା, ଅପସନ୍ ବି ମହୁମାଛି, ଅପସନ୍ ସି ମୂଷା, ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ପ୍ରଜାପତି ନିଜ ପାଦ ଦ୍ୱାରା ସ୍ୱାଦ ବାରିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ନିଜର ଜୀବନ କାଳରେ ହାରାହାରି କେତେ ବର୍ଷ ଶୋଇବାରେ ବିତେଇ ଦେଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 25 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 50 ବର୍ଷ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 25 ବର୍ଷ। 25 ବର୍ଷ ଶୋଇବାରେ କାଟି ଦେଇଥାଏ ହାରାହାରି ଜୀବନ ମଧ୍ୟରେ ମଣିଷ। ପରବର୍ତ୍ତୀ ପ୍ରଶ୍ନ,
ନବଜାତ ଶିଶୁର ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ରହିଥାଏ? ନବଜାତ ଶିଶୁର ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ରହିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 206 ଖଣ୍ଡ ହାଡ଼, ଅପସନ୍ ବି 208 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 209 ଖଣ୍ଡ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 300 ଖଣ୍ଡ। ଗୋଟିଏ ନବଜାତ ଶିଶୁର 300 ଖଣ୍ଡ ହାଡ଼ ରହିଥାଏ। ପାଖାପାଖି 25 ହେବା ପରେ ଏହା 206 ଖଣ୍ଡ ହୋଇଥାଏ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଏହାର ଚାରୋଟି option. Option A Marconi, option B Charles Babbage, option C Elon Musk, option D Adam Smith. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ଚାର୍ଲସ ବାବାଜ, ଯିଏକି କମ୍ପ୍ୟୁଟରର ଉଦ୍ଭାବକ ବା କମ୍ପ୍ୟୁଟର ଉଦ୍ଭାବନ କରିଥିଲେ।
ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।